371 କୋଟି ଟଙ୍କାର ଦକ୍ଷତା ବିକାଶ ନିଗମ ଦୁର୍ନୀତି ମାମଲା। ପୂର୍ବତନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କୁ ବିଚାର ବିଭାଗୀୟ ହେଫାଜତକୁ ପଠାଯିବା ପରେ ତାତିଛନ୍ତି ତେଲୁଗୁ ଦେଶମ କମିଟି ଏବଂ ଆଜି ପାଳିତ ହୋଇଛି ଆନ୍ଧ୍ରପ୍ରଦେଶ ବନ୍ଦ। ରାଜ୍ୟରେ ଟିଡିପି କର୍ମୀ ଭଙ୍ଗାରୁଜା କରିବା ସହ ଯାନବାହନ ଚଳାଚଳ ମଧ୍ୟ ବନ୍ଦ ରଖିଛନ୍ତି। କେତେକ ସ୍ଥାନରେ ଟାୟାର ଜାଳି ରାସ୍ତା ଅବରୋଧ କରିବା ମଧ୍ୟ ଦେଖାଦେଇଛି। ସେପଟେ ଚନ୍ଦ୍ରବାବୁଙ୍କ ଗିରଫଦାରୀ ଘଟଣାରେ ଉତ୍ସାହିତ ନ ହେବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡି। ଚନ୍ଦ୍ରବାବୁଙ୍କ ଗିରଫଦାରୀ ବେଳେ ମୁଖ୍ୟମନ୍ତ୍ରୀ ଜଗନ ଲଣ୍ଡନରେ ଥିବା ସୂଚନା ମିଳିଛି। ତେଣେ ଗିରଫଦାରୀ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ଜଗନଙ୍କୁ ଟାର୍ଗେଟ କରିଛନ୍ତି ଜନସେନା ପାର୍ଟି ସଭାପତି ପବନ କଲ୍ୟାଣ। ଗତକାଲି ଚନ୍ଦ୍ରବାବୁଙ୍କୁ 14 ଦିନ ଲାଗି ବିଚାର ବିଭାଗୀୟ ହେଫାଜତକୁ ପଠାଯାଇଥିବା ବେଳେ ଅମରାବତୀ ସ୍ଥିତ ଏକ ଏସ୍ସିବି କୋର୍ଟ 74 ବର୍ଷ ବୟସ୍କ ଚନ୍ଦ୍ରବାବୁଙ୍କୁ ରଖିବା ଲାଗି ରାଜମହେନ୍ଦ୍ରୀ ବରମ ସେଣ୍ଟ୍ରାଲ ଜେଲ୍ ଅଧୀକ୍ଷକଙ୍କୁ ପରାମର୍ଶ ଦେଇଛନ୍ତି। ଗତ ଶନିବାର ଭୋର 6ଟାରେ ସିଆଇଡି ଚନ୍ଦ୍ରବାବୁଙ୍କୁ ଗିରଫ କରିଥିଲା। ଗତକାଲି କୋର୍ଟରେ ଶୁଣାଣି ବେଳେ ସୁପ୍ରିମକୋର୍ଟର ଆଇନଜୀବୀ ସିଦ୍ଧାର୍ଥ ଲୁଥ୍ରାଙ୍କ ସମେତ ଏକ ଆଇନଜୀବୀ ଦଳ ତାଙ୍କ ପ୍ରତିନିଧିତ୍ୱ କରିଥିଲେ। ଦୁର୍ନୀତି ନିବାରଣ ଆଇନ ପରିପ୍ରେକ୍ଷୀରେ ତାଙ୍କୁ ମିଥ୍ୟା ଭାବେ ଫସାଇ ଦିଆଯାଇଛି ଏବଂ ଆଇନଗତ ବୈଷୟିକ ତ୍ରୁଟି ଦର୍ଶାଇ ସେ ଅଦାଲତକୁ କହିଛନ୍ତି ଯେ କୌଣସି ଦୃଢ଼ ଅଭିଯୋଗ ନାହିଁ ଏବଂ ପ୍ରୋସିକ୍ୟୁସନ ଏଜେନ୍ସି ରିମାଣ୍ଡ ରିପୋର୍ଟକୁ ଖାରଜ କରିବାକୁ ଅଦାଲତକୁ ଅନୁରୋଧ କରିଥିଲେ।
नैतिक और राजनीतिक मोटिव से प्रेरित होकर माननीय चंद्रबाबू नायडू साहब को 14 दिन के रिमांड में भेजा गया। फिर भी हमें अपनी न्यायपालिका पे, न्याय व्यवस्था पे पूरा विश्वास है कि वो इसका जजमेंट हमारे फेवर में देगी और दूध का दूध और पानी का पानी करेगी। मैं ये कहना चाहता हूँ कि 45 साल के माननीय चंद्रबाबू नायडू साहब के राजनीतिक कैरियर में कभी उनके ऊपर कोई आक्षेप नहीं लगाया गया और आज उनको अरेस्ट करके जेल में डाला गया।
ଲଳିତ ମିଶ୍ର, ରାଜନୈତିକ ସମୀକ୍ଷକ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସେ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକି। ଚନ୍ଦ୍ରବାବୁ ନାଇଡୁଙ୍କୁ ବର୍ତ୍ତମାନ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଯେଉଁ ଦୁର୍ନୀତି କଥା କୁହାଯାଉଛି, 371 କୋଟି ଟଙ୍କାର ଦକ୍ଷତା ବିକାଶ ନିଗମର ଦୁର୍ନୀତି, ଏ ଦୁର୍ନୀତି କି କେମିତି ଦେଖୁଛନ୍ତି ଏବଂ ଗିରଫଦାରୀକୁ କେମିତି ଦେଖୁଛନ୍ତି? ଏବଂ ବର୍ତ୍ତମାନ ଯଦି ଦେଖିବା, ବର୍ତ୍ତମାନ ବିରୋଧ ଆରମ୍ଭ ହୋଇଗଲାଣି, କର୍ମୀମାନେ ରାସ୍ତାରୋକ କରୁଛନ୍ତି, ବିକ୍ଷୋଭ କରୁଛନ୍ତି।
ଦେଖନ୍ତୁ, ସରକାର ଯେହେତୁ ଚାର୍ଜସିଟ୍ ଫାଇଲ୍ କରିବେ ପରେ, କିନ୍ତୁ ପ୍ରାଇମା ଫାସି କିଛି ଏଭିଡେନ୍ସ ଥିବ ବୋଲି ତାଙ୍କ ବିରୁଦ୍ଧରେ କେସ୍ ଫାଇଲ୍ କରିଛନ୍ତି ଏବଂ ତାଙ୍କୁ ଆରେଷ୍ଟ କରିଛନ୍ତି। ଏଇଟା ସରକାର, ଏନି ରାଜ୍ୟ ସରକାର, କେନ୍ଦ୍ର ସରକାର କରିପାରିବେ, ସ୍ପେସିଫିକ ଏଜେନ୍ସି ମାନେ କରିପାରିବେ। ଅଦର ସାଇଡରେ ଆମେ ଦେଖିବା, ଯଦି ତାଙ୍କ ଏଗେନଷ୍ଟରେ ଏମିତି ସଲିଡ ଏଭିଡେନ୍ସ ଥିଲା ବା କିଛି ପ୍ରାଇମା ଫାସି ଏଭିଡେନ୍ସ ଥିଲା, ତାହେଲେ ଇଲେକ୍ସନ ପୂର୍ବରୁ କାହିଁକି ଆରେଷ୍ଟ କରାଗଲା? ତେଣୁ ମତେ ଲାଗୁଛି ଯେ ଗୋଟେ ପଲିଟିକାଲ ଏଲିମେଣ୍ଟ ଏଥିରେ କୋଉଠି ନା କୋଉଠି ରହୁଛି। ଯେତେବେଳେ ଟିଡିପି କହିଲା ଯେ ଆମେ ଏନଡିଏ ଆଲାଏନ୍ସରେ ଯିବୁ ଏବଂ ୱାଇଏସ୍ଆରସିସି ଆଲାଏନ୍ସରେ ଅଛି, ତେଣୁ ସେଠି ମତେ ଲାଗୁଛି ୱାଇଏସ୍ଆରସିସି କୌଣସି ଗୋଟେ କାରଣରୁ ଟିଡିପି କି ଚେକ୍ କରିବାକୁ ଚାହୁଁଥିବ। ସେଇଥିଲାଗି ଏଇ ସମୟରେ ସେ କେସ୍ଟାକୁ ସେ କଲା ଏବଂ ସେତେବେଳେ ମଧ୍ୟ ଟିଡିପି ଚନ୍ଦ୍ରବାବୁ ନାଇଡୁ ଗୋଟେ ରାଲି କରୁଛନ୍ତି ଷ୍ଟେଟରେ। ତେଣୁ ତାର ପଲିଟିକାଲ କନସିଡରେସନ ମଧ୍ୟ ସରକାରୀ ଦଳ ଏବଂ ବିରୋଧୀ ଦଳ ଭିତରେ ଗୋଟେ ରାଇଭାଲ ଦେଖାଯାଉଛି ଏବଂ କମ୍ପିଟିସନ ଆଟମୋସ୍ଫିୟର ଦେଖାଯାଉଛି ଏବଂ ଆର ଗୋଟେ କେସ୍ର ଗୋଟେ ପଲିଟିକାଲ ଡାଇମେନସନ ଦେଖାଯାଉଛି।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ମତାମତ ପାଇଁ। ଲଳିତ ମିଶ୍ର ଥିଲେ ରାଜନୈତିକ ସମୀକ୍ଷକ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। 371 କୋଟି ଟଙ୍କାର ଦକ୍ଷତା ବିକାଶ ନିଗମ ଦୁର୍ନୀତି ମାମଲାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କୁ ବିଚାର ବିଭାଗୀୟ ହେଫାଜତକୁ ପଠାଇ ଦିଆଯାଇଛି ଏବଂ ଯାହାକୁ ନେଇ ତେଲୁଗୁ ଦେଶମ ପାର୍ଟିର କର୍ମୀମାନେ ତାତିଛନ୍ତି, ବିକ୍ଷୋଭ କରୁଛନ୍ତି।